ଡକ୍ଟର ଦୋଳଗୋବିନ୍ଦ ଫାଉଣ୍ଡେସନ ଆନୁକୂଲ୍ୟରେ ପଥିତ ସାରସ୍ୱତ ସାଧକ ପ୍ରଫେସର ଡ଼ଃ ଦୋଳଗୋବିନ୍ଦ ଶାସ୍ତ୍ରୀ ଙ୍କ ସ୍ମୃତି ସମାରୋହ କଟକର ବିଜୁ ପଟ୍ଟନାୟକ ଛକ ସ୍ମୃତି ସାରସ୍ୱତ ପୀଠ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଯଶସ୍ୱିନୀ ସାହିତ୍ୟିକା ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପିକା ଡକ୍ଟର ସଂଘମିତ୍ରା ବେହେରାଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ଦୋଳଗୋବିନ୍ଦ ଶାସ୍ତ୍ରୀ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥିମାନେ ହେଲେ ପ୍ରାକ୍ତନ ବିଚାରପତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଏବେ ଅଧ୍ୟକ୍ଷ, ରାଜ୍ୟ ଖାଉଟି କଲ୍ୟାଣ ଆୟୋଗ ମାନ୍ୟବର ଜଷ୍ଟିସ୍ ଡକ୍ଟର ଦୁର୍ଗା ପ୍ରସନ୍ନ ଚୌଧୁରୀ, ବିଶିଷ୍ଟ ସାହିତ୍ୟ ମୁଖ୍ୟ ବକ୍ତା ଡକ୍ଟର ଗୋବିନ୍ଦ ଭୂୟାଁ, ବିଶିଷ୍ଟ ପ୍ରଶାସକ ଓ ସାହିତ୍ୟିକ ଡକ୍ଟର ଧରଣୀଧର ନାଥ, ବରେଣ୍ୟ ଅତିଥି ଡକ୍ଟର କୃଷ୍ଣଚନ୍ଦ୍ର ସଭାପତିତ୍ୱ କରିଥିଲେ। ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ଏବଂ ନାଟ୍ୟକାର ସଞ୍ଜିତ କୁମାର ପଟ୍ଟନାୟକ ଏବଂ ସମାରୋହରେ ଯୋଗ ଦେବାକୁ ଆମନ୍ତ୍ରିତ କରିଥିଲେ ଡକ୍ଟର ଚୌଧୁରୀ ସତ୍ୟ ଦାସ।
ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।